ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା, ରଚିବ ତାଣ୍ଡବ। ଯେକୌଣସି ମୁହୂର୍ତ୍ତରେ ଜଳଭଣ୍ଡାରରୁ ଛଡ଼ାଯିବ ପାଣି। ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ଭୟ। 27 ସକାଳେ ବାତ୍ୟା ରୂପ ନେଇପାରେ ଏହି ଲଘୁଚାପ, ସୂଚନା ଦେଲେ ଭାରତୀୟ ପାଣିପାଗ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। 25 ବେଳକୁ ଅବପାତର ରୂପ ନେବ ଲଘୁଚାପ। 26 ବେଳକୁ ନେବ ଗଭୀର ଅବପାତର ରୂପ। 27 ସକାଳ ବେଳକୁ ବାତ୍ୟାରେ ପରିଣତ ହେବ ଏହି ଲଘୁଚାପ। ଏବେ ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 3 କିମି ବେଗରେ ଗତି କରୁଛି। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ତେବେ ବାତ୍ୟା ପାଇଁ ପାଗ ଅନୁକୂଳ ରହିଥିବା ଜଣାପଡ଼ିଛି। ବାତ୍ୟା କଥା ଆସିଲେ ମନେ ପଡ଼େ 1999 ମସିହା କଥା। ଅକ୍ଟୋବର 29ରେ ମହାବାତ୍ୟା ଓଡ଼ିଶାରେ ରଚିଥିଲା ତାଣ୍ଡବ। ବର୍ଷା ଯଦି ହେବ, ତେବେ ଭଞ୍ଜନଗର ଡହ ଏବଂ ସୋରଡ଼ା ଜଳଭଣ୍ଡାରରୁ ଯେକୌଣସି ମୁହୂର୍ତ୍ତରେ ପାଣି ଛଡ଼ାଯିବ। ସେଥିପାଇଁ ଭଞ୍ଜନଗର ଜଳସେଚନ ବିଭାଜନ ଅଧୀକ୍ଷଣ ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଡହ ସେକ୍ସନ ପକ୍ଷରୁ ଡେଣ୍ଡୁରା ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଭଞ୍ଜନଗର ଜଳଭଣ୍ଡାରରେ 90% ପାଣି ମହଜୁଦ ଥିବାବେଳେ ଡହରେ 95% ପାଣି ଅଛି। ବର୍ଷା ହେଲେ ଜଳଭଣ୍ଡାରରେ ଆଉ ଅଧିକ ପାଣି ମହଜୁଦ ରହିବା ବିପଦ। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଭଞ୍ଜନଗର ଜଳସମ୍ପଦ ବିଭାଗ ପ୍ରସ୍ତୁତି ହୋଇଛି। Bureau report, World TV news.